ତାଳଚେର ଭରତପୁରରେ ଦୁର୍ଘଟଣା ପରଠାରୁ ଖଣିରୁ କୋଇଲା ଉତ୍ପାଦନ ଓ ପରିବହନ ଠପ୍ ହୋଇଯାଇଛି। କୋଇଲା ଅଭାବରୁ ଏନ୍ଟିପିସି କଣିହାଁ ବିଦ୍ୟୁତ୍ କେନ୍ଦ୍ରରେ ତିନୋଟି ୟୁନିଟ୍ ବନ୍ଦ ରହିଥିବା ବେଳେ ତିନୋଟି ୟୁନିଟ୍ରୁ ଆଂଶିକ ଭାବରେ 1100 ମେଗାୱାଟ୍ ବିଦ୍ୟୁତ୍ ଉତ୍ପାଦନ ହେଉଛି। 2 ଦିନ ତଳେ ଏନ୍ଟିପିସି କଣିହାଁ ପ୍ରକଳ୍ପରୁ ଇବ୍ ଭ୍ୟାଲି ଓ ସିଙ୍ଗରେଣୀରେ 15,000 ଟନ୍ କୋଇଲା ଆସିଥିଲା। ସେପଟେ ଜିଲ୍ଲା ପ୍ରଶାସନ ଓ ଏମ୍ସିଏଲ୍ ସହ ଆଲୋଚନା ପରେ ବିଜେପି ପକ୍ଷରୁ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲେ ମଧ୍ୟ କ୍ଷତିପୂରଣ ଦାବିରେ ମୃତକଙ୍କ ପରିବାର ପକ୍ଷରୁ ଭରତପୁର ଏରିଆ ଜେନେରାଲ ମ୍ୟାନେଜରଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦିଆଯାଇଛି। ସ୍ଥାନୀୟ ଗ୍ରାମବାସୀ ମଧ୍ୟ ଏହି ପ୍ରତିବାଦରେ ସାମିଲ ହୋଇଛନ୍ତି। ଏନେଇ ବିଭାଗୀୟ ଅଧିକାରୀଙ୍କର ପ୍ରତିକ୍ରିୟା ମିଳିପାରିନାହିଁ।
ମୁଁ ସମସ୍ତଙ୍କୁ ନେଇକରି ମୁଁ ଏଇ ମୋର ଯେଉଁ ନିଷ୍ପତ୍ତି ଅଛି, ମୋ ନିଷ୍ପତ୍ତି ମୋର ପୂରଣ ନ ହେବା ପର୍ଯ୍ୟନ୍ତ ମୁଁ ଏଇଠି ହିଁ ସବୁଦିନେ ଅଖିଆ ଅପିବା, ବର୍ଷା ଝଡ଼ ସଦାବେଳେ ହିଁ ବସି ରହିଥିବି, ଯେମିତି ଅନ୍ୟ ପୁନର୍ବାର ଏଇ ଯେଉଁ ଘଟଣା ଘଟିଲେ କୌଣସି ମା କିମ୍ବା ବାପା ଏଇଭଳି ଦୁଃଖ ନ ପାଉ।